ବ୍ରିକ୍ସ ସମିଟ୍ରେ ସାମିଲ ହେବେ ଛଅ ନୂଆ ଦେଶ। ଦକ୍ଷିଣ ଆଫ୍ରିକାର ରାଜଧାନୀ ଜୋହାନ୍ସବର୍ଗରେ ଏହି ଘୋଷଣା ସହିତ ବିଶ୍ୱ କୂଟନୀତିରେ ଆରମ୍ଭ ହେବାକୁ ଯାଉଛି ନୂଆ ଅଧ୍ୟାୟ। ବିଶ୍ୱର ତୃତୀୟ ଶକ୍ତିଶାଳୀ ଆର୍ଥିକ ସଂଗଠନ ବ୍ରିକ୍ସରେ ସାମିଲ ହେବାକୁ ଥିବା ଛଅ ଦେଶ ଭିତରେ ଅଛନ୍ତି ସାଉଦି ଆରବ, ୟୁଏଇ, ଇରାନ ଏବଂ ମିଶର ଭଳି ଚାରିଟି ଇସଲାମିକ ଦେଶ। ବ୍ରିକ୍ସରେ ୟୁନାଇଟେଡ୍ ଆରବ ଏମିରେଟ୍ସ ସାମିଲ ହେବା ପରେ ଏହା ଆହୁରି ମଜବୁତ ସଂଗଠନ ହେବ ବୋଲି ବିଚାର କରାଯାଉଛି। ବ୍ରିକ୍ସର ଆର୍ଥିକ ଶକ୍ତି ବଢ଼ିବା ସମ୍ଭାବନା ସୃଷ୍ଟି ହୋଇଛି। ବିଶ୍ୱ ବ୍ୟାଙ୍କ ଏବଂ ଆଇଏମ୍ଏଫ୍ ଭଳି ସାମନ୍ତରାଳ ସଂଗଠନ ସ୍ଥାପନ କରାଯାଇପାରେ, କାରଣ ଆଇଏମ୍ଏଫ୍ରୁ ମିଳୁଥିବା ଋଣ ବୋଝ ଅତ୍ୟନ୍ତ ଘାତକ ବୋଲି ବ୍ରିକ୍ସ ଦେଶ ବିଚାର କରୁଛି। ଏପର୍ଯ୍ୟନ୍ତ ବିଶ୍ୱ ଜିଡିପିରେ ବ୍ରିକ୍ସ ଦେଶ ସମୂହର ଅଂଶ 26% ଅଛି। ଛଅଟି ନୂଆ ଦେଶ ସାମିଲ ହେବା ପରେ ଏହା 33 ପ୍ରତିଶତକୁ ବୃଦ୍ଧି ପାଇବ, ଯେତେବେଳେ କି ଜି7 ସଂଗଠନର ଆର୍ଥିକ ଶକ୍ତି ବିଶ୍ୱ ଜିଡିପିର 30%। ତେଣୁ ବ୍ରିକ୍ସରେ ନୂଆ ଛଅ ଦେଶ ସାମିଲ ହେବା ପରେ ବ୍ରିକ୍ସ କରେନ୍ସି ଡଲାରର ଦବଦବାକୁ ଚ୍ୟାଲେଞ୍ଜ କରିପାରିବ ବୋଲି କୁହାଯାଉଛି।
एक्सेलेंसी, भारत ने अफ्रीका के साथ संबंधों को उच्च प्राथमिकता दी है। उच्च स्तरीय बैठकों के साथ साथ हमने अफ्रीका में 16 नए दूतावास खोले हैं। आज भारत अफ्रीका का चौथा सबसे बड़ा ट्रेड पार्टनर है और पांचवां सबसे बड़ा निवेशक देश है। सूडान, बुरुंडी और रवांडा में पावर प्रोजेक्ट्स में हो या इथोपिया और मलावी में sugar plants, Mozambique, Cote d'Ivoire और एस्वातिनी में टेक्नोलॉजी पार्क्स हो या तंजानिया और युगांडा में भारतीय विश्वविद्यालयों द्वारा बनाए गए कैंपस, भारत ने अफ्रीका के देशों की कैपेसिटी बिल्डिंग और इंफ्रास्ट्रक्चर डेवलपमेंट को हमेशा प्राथमिकता दी है।